ଜୟ ଜଗନ୍ନାଥ। ଏପ୍ରିଲ 8 ତାରିଖ ସର୍ବସମ୍ମତ କାମଦା ଏକାଦଶୀ ପଡ଼ୁଛି। ସେହିଦିନ ବି ଶେଷ ପାଳି ମଙ୍ଗଳବାର ପଡ଼ୁଛି। ଚୈତ୍ର ମାସର ମାନେ ପ୍ରଥମ ହିନ୍ଦୁ ନବବର୍ଷର ପ୍ରଥମ ଏକାଦଶୀ ଅଟେ। ଏହି ଏକାଦଶୀ ଯେଉଁମାନେ କରନ୍ତି, ତାଙ୍କର ସର୍ବକାମନା ପୂର୍ଣ୍ଣ ହୋଇଥାଏ। ଜଣେ ରାଜା ଥିଲେ। ଜଣେ ରାଜାଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ ଜାଣିବା ଏହି ଏକାଦଶୀ ବିଷୟରେ। ଜଣେ ରାଜା ଥିଲେ। ସେ ରାଜା ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ରାଜା ଗୋଟିଏ ଦିନ ଏମିତି ହେଲା, ପୂଜାରୀ ଜଗନ୍ନାଥ ମନ୍ଦିର ଗର୍ଭଗୃହର ଦ୍ୱାର ଖୋଲିଲା ବେଳକୁ ପୂଜାରୀ ଦେଖିଲେ ଯେ ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ବସ୍ତ୍ର ତଳେ ପଡ଼ିଛି। ଏହାକୁ ଦେଖି ପୂଜାରୀମାନେ ଖୁସି ହୋଇଗଲେ। ଖୁସି ହେଇ ପ୍ରଭୁ ମାନେ ପ୍ରଭୁ ଖୁସି ହୋଇ ନିଜ ବସ୍ତ୍ରକୁ ଭକ୍ତକୁ ଦେବା ପାଇଁ ମାନେ ଭକ୍ତିରେ ସନ୍ତୁଷ୍ଟ ହୋଇ ପକେଇଛନ୍ତି ବୋଲି କହି ରାଜାଙ୍କୁ ସେ ସେହି ବସ୍ତ୍ର ଦେବାକୁ ଯାଇଛନ୍ତି। ସେହି ସମୟରେ ସେହି ବସ୍ତ୍ରକୁ ରାଜାଙ୍କ ପାଖକୁ ଆଣି ଦେଲେ। ସେହି ସମୟରେ ରାଜା ପାଶା ଖେଳୁଥିଲେ। ପାଶା ଖେଳରେ ବ୍ୟସ୍ତ ଥିବାରୁ ସେହି ବସ୍ତ୍ରକୁ ବାମ ହାତରେ ଧରିଲେ। ସେ ବସ୍ତ୍ରକୁ ଧ୍ୟାନ ମଧ୍ୟ ଦେଲେ ନାହିଁ। ତାମାନେ ପାଶା ଖେଳୁଛନ୍ତି, ଡାହାଣ ହାତରେ ପକାଉଛନ୍ତି, କିନ୍ତୁ ବାମ ହାତରେ ଧରିଲେ। ପୂଜାରୀ ରାଜାଙ୍କର ଏହି ବ୍ୟବହାରକୁ ଦେଖି ମନ ଦୁଃଖ କଲେ। ପୂଜାରୀମାନେ ଭାବିଥିଲେ ଖୁସି ହେବେ ଏହା ଦେଖି ରାଜା, କିନ୍ତୁ ତାଙ୍କ ବ୍ୟବହାର ତାଙ୍କୁ ଭଲ ଲାଗିଲା ନାହିଁ। ରାଜାଙ୍କର ଖେଳ ସରିଲା। ରାଜା ମନ ଦୁଃଖରେ ଭାବିଲେ, ମୁଁ କେତେ ବଡ଼ ମୂର୍ଖ, ମହାପ୍ରଭୁଙ୍କର ବାମ ହାତରେ ବସ୍ତ୍ରଟିକୁ ମୁଁ ଧରିଲି, ମୋ ପାଇଁ ପୂଜାରୀମାନେ କେତେ ଖୁସି ହେଇ ଆଣିଥିଲେ କହି ନିଜେ ମନ ଦୁଃଖ କଲେ। ଖାଇବା ପିଇବା ସବୁ ମାନେ ତାଙ୍କର ଯେମିତି ଗୋଟେ ବିଷ ଭଳିଆ ହେଇଗଲା। ତାମାନେ ରାଜା ହେଇକି ବି ରାଜ୍ୟଭାର ବି ସେ ଗ୍ରହଣ ଆଉ କରିପାରିଲେ ନାହିଁ। ସବୁବେଳେ ମନ ଦୁଃଖରେ ରହିଲେ, ଯେହେତୁ ରାଜା ମହାପ୍ରଭୁଙ୍କର ବଡ଼ ଭକ୍ତ ଥିଲେ। ରାଜା ମହାପ୍ରଭୁଙ୍କୁ ପ୍ରଭୁଙ୍କ ନିକଟକୁ ଯାଇକି କହିଲେ, ମୁଁ ପାପୀ, ମୋ ଦ୍ୱାରା ଯେଉଁ ଭୁଲ ହେଇଛି ସେହି ହାତଟିକୁ ମୁଁ କାଟିଦେବି। ରାଜା ତାଙ୍କ ମନ୍ତ୍ରୀଙ୍କୁ ଡାକି କହିଲେ, ମୁଁ ରାତିରେ ଶୋଇପାରୁନି। ମୁଁ ରାତିରେ ପ୍ରତ୍ୟେକ ଦିନ ରାତିରେ ମୁଁ ଶୋଇପାରୁନି। ମୋତେ ଲାଗୁଛି ଯେମିତି ଗୋଟିଏ ହାତ ମୋ ବେକ ପାଖକୁ ଆସୁଛି ଆଉ ମୋ ବେକକୁ ମୋଡ଼ି ଦେଉଛି। ମନ୍ତ୍ରୀ ରାଜାଙ୍କୁ ଏଇଭଳି କଥାବାର୍ତ୍ତା ଶୁଣି ମନ ଦୁଃଖ କରି କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଋଷି ମୁନିଙ୍କୁ ଡାକି ପୂଜା ପାଠ କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଯେତେବେଳେ ପୂଜା ପାଠ ହୁଏ, ନକାରାତ୍ମକ ଶକ୍ତି ଦୂର ହୋଇଯାଏ ବୋଲି ରାଜାଙ୍କୁ ବୁଝାଇଲେ। କିନ୍ତୁ ପୂଜା ପାଠ ଦ୍ୱାରା କିଛି ତା'ର ପ୍ରଭାବ ପଡ଼ିଲା ନାହିଁ। ମନ୍ତ୍ରୀଙ୍କୁ ପୁଣି ରାଜା ଡାକି କହିଲେ, ମନ୍ତ୍ରୀ ରାଜାଙ୍କୁ କହିଲେ, ମାନେ ଏସବୁ କିଛି ପ୍ରଭାବ ପଡ଼ିଲାନି ବୋଲି ମନ୍ତ୍ରୀଙ୍କୁ ପୁଣି ରାଜା ଡାକିକି କହିଲେ, କାହିଁକିନା ସେମିତି ପୁଣି ହାତ ଆସୁଛି ବୋଲି ପ୍ରତ୍ୟେକ ଦିନ ରାତିରେ। ମନ୍ତ୍ରୀ ରାଜାଙ୍କୁ କହିଲେ, ଆପଣ ଆଉ ଅନ୍ୟ କକ୍ଷରେ ଯାଇ ରୁହନ୍ତୁ, ମୁଁ ଆଜି ରାତିରେ ଆପଣଙ୍କ କକ୍ଷରେ ରହିବି ଓ ସେ ହାତଟିକୁ ମୁଁ କାଟିଦେବି। ସେହି ରାତିରେ ମନ୍ତ୍ରୀଙ୍କୁ ଦେଖାଗଲା ଗୋଟିଏ ହାତ ଝରକା ବାଟେ ଆସୁଥିବାର। ମନ୍ତ୍ରୀ ସେହି ସମୟରେ ହାତଟିକୁ କାଟିଦେଲେ। ଯେତେବେଳେ ଦେଖିଲେ ଗୋଟେ ହାତଟା ଆସୁଛି ଝରକା ସିଧା, ସେହି ସମୟରେ କି ସେ ହାତଟିକୁ କାଟିଦେଲେ। ତା ପରଦିନ ସକାଳେ ଖୁସି ହୋଇ ରାଜାଙ୍କ ପାଖକୁ ଦୌଡ଼ି ଯାଇ କହିଲେ, ସେଇ ହାତଟିକୁ ନେଇକି ତାଙ୍କ ମାନେ ରାଜାଙ୍କ ପାଦ ତଳେ ଦେଇ ଖୁସି ହେଇ କହିଲେ, ମୁଁ ସେଇ ହାତଟିକୁ କାଟି ଦେଇଛି ମହାରାଜ, ଯିଏକି ଆପଣଙ୍କୁ ସବୁବେଳେ ହଇରାଣ କରୁଥିଲେ। ତାପରେ ମନ୍ତ୍ରୀ ସେ ଦେଇ ଦେଇ ସାରିକି ରାଜାଙ୍କୁ ଦେଖି କହିଲା ବେଳକୁ ମନ୍ତ୍ରୀ ଦେଖିବାକୁ ପାଇଲେ ଯେ ରାଜାଙ୍କର ବାମ ହାତଟି କଟି ଯାଇଛି। ମନ୍ତ୍ରୀ ବହୁତ ଦୁଃଖ କଲେ। ରାଜା ମନ୍ତ୍ରୀଙ୍କୁ କହିଲେ, ମୁଁ ଏହା ହିଁ ଚାହୁଁଥିଲି। ତାମାନେ ରାଜା ଜାଣି ଶୁଣିକି ଏଇ କାମଟାକୁ ମନ୍ତ୍ରୀଙ୍କ ଦ୍ୱାରା କରିଥିଲେ। ତୁମେ ମନ ଦୁଃଖ କର ନାହିଁ। ମନ୍ତ୍ରୀ ରାଜାଙ୍କର ସେଇ ହାତକୁ ନେଇ ଆଦର ସତ୍କାର ସହିତ ସମାଧି କରିଦେଲେ। ରାଜା ମହାପ୍ରଭୁ ଜଗନ୍ନାଥଙ୍କର ସବୁ ସେବା କରୁଥିଲେ, କିନ୍ତୁ ଆଉ କିଛି କରିପାରିଲେ ନାହିଁ, କାହିଁକିନା ଗୋଟିଏ ହାତରେ ସବୁ କାମ କରିପାରନ୍ତି ନାହିଁ। ରାଜା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଫୁଲ ତୋଳିବାକୁ ଲାଗିଲେ। ଆଉ ତ କିଛି କାମ କରିପାରିବେନି, ସେଇ ହାତରେ ଫୁଲ ତୋଳିବା ପାଇଁ ଲାଗିଲେ। ସେଠି ଯାଇ ଦେଖିଲେ ଅନ୍ୟ ଗୋଟିଏ ଗଛରେ, ମାନେ ଅନ୍ୟ ଗୋଟିଏ ଗଛଟେ ପୁରା ମାନେ ଭଲସେ ଗଛ ପୁରା ଫୁଲ ପୁରା ଫୁଟିକି ବହୁତ ସାରା ବାସ୍ନା ମହକୁଛି, ବହୁତ ସୁନ୍ଦର ଫୁଲ ଫୁଟିଥିବାର ଦେଖିଲେ। ମାଳିକୁ ଡାକି ରାଜା ପଚାରିଲେ ଯେ ଏ ଗଛଟି କିଏ ଲଗେଇଛି? ସେଇଠୁ ମାଳି କହିଲେ, ସେ ମାଳିଟି କହୁଛି ଯେ ହେଉଛି ମୁଁ ଜାଣିନି ଏ ଗଛ କେମିତି କ'ଣ ଆସିଲା, କେମିତି ଉଠିଛି। ମାଳି ପ୍ରଭୁ ଜଗନ୍ନାଥଙ୍କୁ ମାନେ ଯେତେବେଳେ ସେଇଠୁ ରାଜା ତାଙ୍କୁ କହିଲେ କି ଏ ଫୁଲ ଗଛରୁ କେବେ ବି ଆଉ କେହି ଫୁଲ ତୋଳିବ ନାହିଁ, ଏ ଗଛଟା ରହିଲା।
ରାଜା ସେଇଠୁ ଦେଖିଲେ ତା ପରଦିନ ଯେ ହେଉଛି ସେ ଗଛରୁ ଫୁଲ ତୋଳା ହେଇଥିବାର। ମାଳି ପ୍ରଭୁ ଜଗନ୍ନାଥଙ୍କୁ ମାନେ ଯେତେବେଳେ ସେ ଦେଖିଲେ ଯେ ଫୁଲ କିଏ ତୋଳି ନେଇଛି, ସେଇଠୁ ରାଜା ମାଳିଙ୍କୁ ଡାକି ପଚାରିଲେ, ଇଏ ଗଛର ଫୁଲ କିଏ ତୋଳିଛି? ସେଇଠୁ ମାଳି କହିଲେ, ମୁଁ ଜାଣିନି କିଏ ତୋଳିଛି ଏ ଫୁଲ ସବୁ, ଆଉ ମୋତେ କିଛି ଜଣା ନାହିଁ। ସେଇଠୁ ମାଳିକୁ ନେଇକି ବନ୍ଦୀ କରିବା ପାଇଁ ମହାରାଜା ଆଦେଶ ଦେଲେ। ମାଳି ସେଇଠୁ ବ୍ୟସ୍ତ ହେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ, ମୋର ତ କିଛି ଦୋଷ ନାହିଁ ପ୍ରଭୁ, ମୋତେ କାହିଁକି ଏତେ ବଡ଼ ଶାସ୍ତି ଦିଆଗଲା? ମୁଁ ଏ ଫୁଲ ବିଷୟରେ କିଛି ଜାଣିନାହିଁ, ମୋତେ ଉଦ୍ଧାର କର କହି ପ୍ରଭୁଙ୍କ ନାମ ଜପ କରିବାରେ ଲାଗିଲା। ସେହି ସମୟରେ ପ୍ରଭୁ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନରେ ଆସି କହିଲେ ଯେ ସେ ଫୁଲ ଗଛ ବିଷୟରେ ମାଳି କିଛି ବି ଜାଣିନାହିଁ, ମାଳିର କୌଣସି ଦୋଷ ନାହିଁ। ଯେଉଁ ହାତ ତମର, ମାନେ ତମ ହାତ ଯେଉଁ ମନ୍ତ୍ରୀ କାଟି ଦେଇଥିଲେ, ମନ୍ତ୍ରୀ ଯେଉଁ ଜାଗାରେ ନେଇ ସେଇ ସମାଧି କରିଛନ୍ତି, ସେଇ ସମାଧିରୁ ଏଇ ଫୁଲ ଗଛଟି ଉଠିଛି। ଏଇ ଫୁଲ ଗଛଟିର ନାମ ହେଲା ଦୟାନ ପୁଷ୍ପ। କାହିଁକି ନା ତୁମର ଭକ୍ତି ଆଉ ବହୁତ ନିଷ୍ଠାର ସହିତ ମୋତେ ଭକ୍ତି କରି ତମ ହାତଟିକୁ କାଟି ଦେଇଥିଲ, ସେଇ ହାତ ଯେଉଁ ହାତଟି ଯେଉଁଠି ସମାଧି ହେଇଥିଲା, ସେଇଠି ହିଁ ସେଇ ହାତରୁ ଏଇ ଫୁଲ ବୃକ୍ଷଟି ଉଠିଥିଲା। ଆଉ ସେଇ ବୃକ୍ଷରୁ ଫୁଲ ହିଁ ମୋ ପୂଜାରେ ଲାଗିବା ପାଇଁ ମୁଁ ମାନେ ସେଇ ସବୁ ରଚନା ମୁଁ କରିଥିଲି ବୋଲି ରାଜାଙ୍କୁ ସ୍ୱପ୍ନରେ କହିଲେ ମହାପ୍ରଭୁ ଜଗନ୍ନାଥ। ତାପରେ ସେଇ ମାଳିକୁ ଛାଡ଼ିଦେବା ପାଇଁ ମହାପ୍ରଭୁଙ୍କୁ ସ୍ୱପ୍ନରେ ଜଗନ୍ନାଥ ମହାପ୍ରଭୁ କହିଲେ। ସେଇଠୁ ସେଇ ମାଳିର ନାମ ସେଇ ଦିନଠାରୁ ତାକୁ ଦୟାନ ମାଳି ବୋଲି ତାଙ୍କ ନାମ ଡକାଗଲା। ଆଉ ସେହି ମାଳି ଦ୍ୱାରା ହିଁ ମୋ ପାଇଁ ଗୋଟେ ପୁଷ୍ପର ମାଳ ତିଆରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ରାଜାଙ୍କୁ ମାନେ ଆଦେଶ ଦେଇଥିଲେ। ସେହି ଦିନ ସେଇଠୁ ମାଳିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ସେଇ ମାଳଟିକୁ ମହାପ୍ରଭୁଙ୍କ ପାଇଁ। ଏହି ଚୈତ୍ର ମାସର ଶୁକ୍ଳ ପକ୍ଷରେ ଦ୍ୱାଦଶୀ ଦିନ ଏକାଦଶୀ ସେଇଥିପାଇଁ ପାଳନ କରାଯାଏ। ମହାପ୍ରଭୁଙ୍କ ବିଷୟରେ ବହୁତ କଥା ଅଛି, ଆମେ ସମସ୍ତେ ଜାଣିନାହାନ୍ତି। ବହୁତ ଷ୍ଟୋରି ଅଛି ମହାପ୍ରଭୁଙ୍କ ବିଷୟରେ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେତେ ଶୁଣିଲେ ବି ସେତେ କମ୍ ହେବ। ସେ ଭକ୍ତ ପାଇଁ ସବୁ କରିପାରନ୍ତି। ମାଳି ସେଇଠୁ ମାଳ ଗୁନ୍ଥିକି ଦେଲେ, ଆଉ ସେଇ ଦିନଠାରୁ ସେ ଦୟାନ ପୁଷ୍ପ ବୋଲି ସେହି ନାମରେ ମାନେ ସମସ୍ତେ ଜାଣିଲେ। ଆଉ ରାଜାଙ୍କର ହାତକୁ ବି ମହାପ୍ରଭୁ ଫେରେଇ ଦେଲେ। ଦେଖି ରାଜା ଆସିକି ଦେଖିଲା ବେଳକୁ ତାଙ୍କ ହାତ ବି ତାଙ୍କ ମାନେ କାନ୍ଧରେ ଲାଗିଯାଇଛି। ମହାପ୍ରଭୁଙ୍କର ଦୟା ସବୁବେଳେ ସମସ୍ତଙ୍କ ପାଖରେ ରହିଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ଯେତେ ଗୁଣ ଗାନ କଲେ, ଯେତେ ତାଙ୍କ ବିଷୟରେ ଆଲୋଚନା କଲେ, ସେତେ ଭକ୍ତି ମାର୍ଗ ବଢ଼ିଥାଏ। ବିଶେଷ କରି ଏକାଦଶୀରେ ଶ୍ରୀକୃଷ୍ଣଙ୍କ ନାମ ଯେତେ କୀର୍ତ୍ତନ କରିପାରିବେ, ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମ ଯେତେ କୀର୍ତ୍ତନ କରିପାରିବେ, ଯେତେ କାମ ଥାଉ ପ୍ରଭୁଙ୍କ ପାଇଁ ଏକାଦଶୀରେ କିଛି ସମୟ ସମର୍ପଣ କରନ୍ତୁ। ଅନ୍ୟ ସମୟରେ ତ ସମୟ ଦେଇପାରନ୍ତି ନାହିଁ, ଏଇ ଏକାଦଶୀ ବ୍ରତ କଲେ ସେଥିପାଇଁ ସବୁ କାମ ପୂର୍ଣ୍ଣ ହେଇଥାଏ ବୋଲି ସମସ୍ତେ ଶାସ୍ତ୍ରରେ।